ପୁରୀରୁ 16 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ବ୍ରହ୍ମଗିରି ପାଲି ୟୁପି ସ୍କୁଲ ନିକଟରେ ବିକ୍ରି ବେଳେ ମାଡ଼ି ବସିଛି ଅବକାରୀ ବିଭାଗ। ଜଣେ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ସେହି ଅଞ୍ଚଳର ମୁକେଶ ବରାଳ। ଅଭିଯୁକ୍ତ ଠାରୁ ଅବକାରୀ ବିଭାଗ 162 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, କେମିତି ଅବକାରୀ ବିଭାଗ ଆଙ୍କୁ ଧରିଲା?
ଦେଖନ୍ତୁ ମନୋଜ, ଇଏ କୌଣସି ନୂଆ କଥା ନୁହେଁ। ବାରମ୍ବାର ଇଏ ମଧ୍ୟ ବ୍ରାଉନ ସୁଗାର ବ୍ୟବସାୟ କରୁଥିଲେ। ତେବେ ଆଜି ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା ଯେ ସ୍କୁଲ ନିକଟରେ ଜଣେ ବ୍ୟକ୍ତି ବ୍ରାଉନ ସୁଗାର ବ୍ୟବସାୟ କରୁଛନ୍ତି ଏବଂ ପଲିଥିନ ଭିତରେ ସେ ବ୍ରାଉନ ସୁଗାରକୁ ଗୁଡେଇକି ରଖିଛନ୍ତି। ତେଣୁ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସିଧାସଳଖ ଚଢଉ କରିଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତିକୁ ଯେତେବେଳେ କାବୁ କରିଥିଲେ, ତାଙ୍କ ନିକଟରୁ 162 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଥିଲା। କିନ୍ତୁ ବଡ କଥା ହଉଛି, ଏହାର ଆନୁମାନିକ ବଜାର ମୂଲ୍ୟ 16 ଲକ୍ଷ ଟଙ୍କା ହେବ ଏବଂ ସ୍କୁଲ ପାଖରେ ଯେତେବେଳେ ବ୍ରାଉନ ସୁଗାର ବିକ୍ରି କରୁଛନ୍ତି, ତାହେଲେ ଆପଣ ଭାବନ୍ତୁ, ଏଥିରୁ ଅନୁମାନ କରନ୍ତୁ ଯେ ବ୍ରାଉନ ସୁଗାର ବେପାରୀ କେତେ ସକ୍ରିୟ ଅଛନ୍ତି। କେବଳ ଅବକାରୀ ବିଭାଗ ନୁହଁ, ତା ସହିତ ପୁରୀ ପୋଲିସ କି ମଧ୍ୟ ଏ ଉପରେ ଦୃଢ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଏବେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ପୁରୀ ସହର, ପୁରୀ ଜିଲ୍ଲା ଏବେ ଧଳାଜହର କବଳରେ ରହିଛି। କାରଣ ସ୍କୁଲ, କଲେଜ ସବୁଠି ନିଶା ବର୍ତ୍ତମାନ ବିକ୍ରି କରାଯାଉଛି। ପିଲାମାନେ ବ୍ରାଉନ ସୁଗାର ସେବନ କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଅପରାଧରେ ମଧ୍ୟ ସାମିଲ ହେଉଛନ୍ତି, ସଂଶ୍ଳିଷ୍ଟ ହେଉଛନ୍ତି, ବିଭିନ୍ନ ମାରଣାସ୍ତ୍ର ଧରି ବୁଲୁଛନ୍ତି। ତେଣୁ ଆଜି ଏଇ ଘଟଣା ଯେତେବେଳେ ଘଟିଛି, ଆମେ କହିପାରିବା ସକାଳ 9ଟା ସମୟରେ ଘଟଣା ଘଟିଛି ଏବଂ ଅଭିଯୁକ୍ତ ଯିଏ ରହିଛି ତା ନାଁରେ ମଧ୍ୟ ପୂର୍ବରୁ ଅନେକ ମାମଲା ରହିଛି। ତେବେ ଅବକାରୀ ବିଭାଗର କହିବା କଥା ଯେ ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି, ତା ପୂର୍ବରୁ ଅପରାଧ ମୁକ୍ତ କେମିତି ରହିବ, ତା ସହିତ ବ୍ରାଉନ ସୁଗାର ଯୋଉମାନେ ବିକ୍ରି କରୁଛନ୍ତି, ଯୋଉମାନେ ନିଶା ବିକ୍ରି କରୁଛନ୍ତି, ସେମାନଙ୍କୁ କେମିତି ଧରାଯିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଆଜି ଯୋଉ ଅଭିଯୁକ୍ତକୁ ଗିରଫ କରାଯାଇଛି, ସେ ହଉଛନ୍ତି ବ୍ରହ୍ମଗିରି ଅଞ୍ଚଳର ଏବଂ ତାଙ୍କ ନାଁ ହଉଛି ମୁକେଶ ବରାଳ। ଆପଣ ଦେଖନ୍ତୁ, ବାରମ୍ବାର ପୁରୀରେ ଏଭଳି ବ୍ରାଉନ ସୁଗାର ବିକ୍ରି ହଉଛି। ତାଳବଣିଆ ଅଞ୍ଚଳ କଥା ଯଦି କହିବା, ବଳିଆପଣ୍ଡା ଅଞ୍ଚଳ, ବିଭିନ୍ନ ସାହି, ବସ୍ତି, ଗଳି କନ୍ଦି ସବୁଠି ଆପଣ ଦେଖିବେ ନିଶା ବେପାର ବର୍ତ୍ତମାନ ବହୁ ମାତ୍ରାରେ ବଢିଗଲାଣି। ତେଣୁ ପୁରୀର ନୂଆ ଏସପି ଭାବେ ପ୍ରତୀକ ସିଂ ଯୋଗ ଦେଇଛନ୍ତି। ସିଏ ମଧ୍ୟ ବିଭିନ୍ନ ସମୟରେ ଚଢାଉ କରୁଛନ୍ତି, ଦିନ ହଉ ବା ରାତି ହଉ, ବିଭିନ୍ନ ସମୟରେ ଚଢାଉ କରୁଛନ୍ତି। କିନ୍ତୁ ଅବକାରୀ ବିଭାଗକୁ ଆଉ ଟିକେ ତତ୍ପର ହବାର ଆବଶ୍ୟକତା ରହିଛି, କାରଣ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ଧଳା ଜହର,
ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ କିଭଳି ଭାବେ ନିଶାମୁକ୍ତ ପୁରୀ ହେଇପାରିବ ସେ ଦିଗରେ ଆଗକୁ ବଢୁଛି ଏବଂ ଏହି ଧାରାରେ ଏ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।